ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଟ୍ରଷ୍ଟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ସେବାରେ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ମାଗଣା ଦହି ପାଣି ବଣ୍ଟନର ବ୍ୟବସ୍ଥା କରିଛନ୍ତି। 2018ରୁ ଆଜକୁ 5 ବର୍ଷ ଧରି ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଏ ଜୀବନଧାରା ସେବା ସହିତ ଅନ୍ୟାନ୍ୟ ସମାଜ କଲ୍ୟାଣମୂଳକ କାର୍ଯ୍ୟ, ରକ୍ତଦାନ, ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ, ସ୍ୱରୋଜଗାରକ୍ଷମ କରାଇବା, ବୃକ୍ଷରୋପଣ, ନାରୀ ସ୍ୱାସ୍ଥ୍ୟ ଓ ସୁରକ୍ଷା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ମେଡିକାଲ ସହାୟତା ଭଳି ଅନେକ କାର୍ଯ୍ୟ କରିଆସୁଛି ଏବଂ ଆଗକୁ ମଧ୍ୟ ସେବା ଜାରି ରହିବ ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିବର୍ଷ ଚେଷ୍ଟା ଜାରି ରହେ ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇବା ପାଇଁ। ଏ ବର୍ଷ ବି ଅମନ ହେଲ୍ପିଂ ହ୍ୟାଣ୍ଡସ୍ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଖରେ ପହଞ୍ଚି ଦହି ପାଣି ସେବା ଯୋଗାଇବାରେ ସକ୍ଷମ ହେବା ସହିତ ସମାଜକୁ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଅମ୍ଳଜାନର ଅଭାବ ଆମେ ସମସ୍ତେ ଭୋଗ କରୁଛନ୍ତି, ଆଉ ପରିବେଶର ଯାହା ଅବସ୍ଥା, ଆଗକୁ ଆମ ସହିତ ଆଗାମୀ ପିଢ଼ିକୁ ବି ବଞ୍ଚିବା କଷ୍ଟକର ହେବ। ତେଣୁ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଟ୍ରଷ୍ଟ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ ଯେ ସେମାନେ ଗଛଟିଏ ଲଗାଇ ତାର ଯତ୍ନ ନେଇ ବଡ଼ କରିବା ସହିତ ଗଛଟିଏ ଦାନ ମଧ୍ୟ କରିବା ଉଚିତ, ଯାହାଫଳରେ ଆମ ଆଗାମୀ ପିଢ଼ିଙ୍କୁ ଆମେ ବଞ୍ଚାଇ ପାରିବା। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।